ନିଅ, ବନ୍ଧ ବାନ୍ଧ, ପାକିସ୍ତାନକୁ ପାଣି ବନ୍ଦ କର। ଭାରତ ପରେ ଆଫଗାନର ୱାଟର ଷ୍ଟ୍ରାଇକ୍। ଭାରତ ପରେ ଆଫଗାନିସ୍ତାନ ଏବେ ପାକିସ୍ତାନକୁ ପାଣି ପାଇଁ କନ୍ଦାଇବ। ଆଫଗାନ ସୂଚନା ମନ୍ତ୍ରଣାଳୟ ଏକ୍ସରେ ପୋଷ୍ଟ କରି କହିଛି, ପାକିସ୍ତାନକୁ ପ୍ରଭାବିତ ପାଣିକୁ ରୋକିବା ପାଇଁ ଡ୍ୟାମ୍ ନିର୍ମାଣ କରାଯିବ। ସୂଚନା ମନ୍ତ୍ରଣାଳୟ କହିଛି, ତାଲିବାନ ସର୍ବୋଚ୍ଚ ନେତା ମୌଲାଲି ହିବାତୁଲ୍ଲା ଆଖୁନଜାଦା କୁନାର ନଦୀରେ ଯଥାଶୀଘ୍ର ଏକ ବନ୍ଧ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନ ସଂଘର୍ଷ ପରେ ଆଫଗାନିସ୍ତାନ ଏହି ନିଷ୍ପତ୍ତି ନେଇଛି। 480 କିଲୋମିଟର ଲମ୍ବା କୁନାର ନଦୀ ଆଫଗାନିସ୍ତାନର ଉତ୍ପନ୍ନ ହୋଇ ଚିତ୍ରାଲ ନଦୀ ଭାବରେ ପାକିସ୍ତାନରେ ପ୍ରଭାବିତ ହୁଏ। ପାକିସ୍ତାନ ଏହାର 70ରୁ 80% ଜଳ ପାଇଥାଏ। ଯଦି ଆଫଗାନିସ୍ତାନ କୁନାର ନଦୀ ଉପରେ ବନ୍ଧ ବାନ୍ଧିଦିଏ, ତେବେ ଏହା ପାକିସ୍ତାନକୁ ଗୁରୁତର କ୍ଷତି ପହଞ୍ଚାଇବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତ ଆରମ୍ଭ କରିସାରିଲେଣି ଆଫଗାନିସ୍ତାନ। ସୂଚନା ଅନୁସାରେ ଆଫଗାନର ଷ୍ଟାର କ୍ରିକେଟର ରସିଦ ଖାନ ଡ୍ୟାମ୍ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଅଜିଜ ଗ୍ରୁପ୍ 10 ଲକ୍ଷ ଟଙ୍କା ସରକାରଙ୍କୁ ପ୍ରଦାନ କରିଛି। ପରୋକ୍ଷରେ ଏହା ସୂଚାଉଛି, ଟଙ୍କା ନିଅ ଆଉ ଜଲ୍ଦି ବନ୍ଧ କରି ପାଣି ଅଟକାଅ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ରସିଦ ପାକ୍ ଉପରେ ବର୍ଷିଥିଲେ। ଏମିତିକି ପିଏସ୍ଏଲ୍ରେ ଅଂଶଗ୍ରହଣ କରିବେନି ବୋଲି କହିଛନ୍ତି। ଏବେ ନଜର ପକାଇବା, ଆଫଗାନ ବନ୍ଧ କଲେ ପାକିସ୍ତାନ କେତେ କ୍ଷତି ସହିବ। ଡ୍ୟାମ୍ ହେଲେ ଖାଇବର ପଖ୍ତୁନଖ୍ୱା ଉପରେ ସିଧାସଳଖ ପ୍ରଭାବ ପକାଇବ। ବାଜୋର ଏବଂ ମହମ୍ମଦପୁର ଅଞ୍ଚଳ ଏହି ନଦୀ ଉପରେ ନିର୍ଭରଶୀଳ। ଜଳସେଚନ ବନ୍ଦ କରିବା ଦ୍ୱାରା ଫସଲ ନଷ୍ଟ ହେବାର ଆଶଙ୍କା ବଢ଼ିବ। ପାକିସ୍ତାନର କୁନାର ନଦୀରେ କାର୍ଯ୍ୟ କରୁଥିବା 20ରୁ ଅଧିକ ଜଳ ବିଦ୍ୟୁତ୍ ପ୍ରକଳ୍ପ ପ୍ରଭାବିତ। ନଦୀର ପ୍ରବାହରୁ ସିଧାସଳଖ ବିଦ୍ୟୁତ୍ ଉତ୍ପାଦନ କରେ ପାକିସ୍ତାନ। ତାଲିବାନ ସରକାରର ଦାବି, ପ୍ରକଳ୍ପ ହେଲେ 45 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ, ପ୍ରାୟ 1.5 ଲକ୍ଷ ଏକର ଚାଷ ଜମିକୁ ଜଳସେଚନ ପାଇଁ ପାଣି ଯୋଗାଇବ। କୁନାର ନଦୀ ସମ୍ପର୍କରେ ପାକ୍ ଆଫଗାନ ମଧ୍ୟରେ କିଛି ଚୁକ୍ତି ହୋଇନାହିଁ। ଭାରତ ରାସ୍ତାରେ ଚାଲିଛି ଆଫଗାନିସ୍ତାନ। ଆଉ ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ଦେଖାଇଦେବ, ଯୁଦ୍ଧ ଖାଲି ବନ୍ଧୁକ କି ବମ୍ରେ ଲଢ଼ାଯାଏ ନାହିଁ, ବରଂ ବୁଦ୍ଧିରେ ମଧ୍ୟ ଲଢ଼ାଯାଏ। Bureau report, Kanak news.